କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ କର୍ଲାମୁଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଏବଂ ବନ୍ଦ ପାଳନ କରିଥିଲେ। ପ୍ରକାଶ ଥାଉ କି, କିଛିଦିନ ତଳେ ସମ୍ବଲପୁରଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ବିଭିନ୍ନ ସଭା ସମିତିରେ କିଛି ଅସାମାଜିକ ଆତଙ୍କବାଦୀ ବ୍ୟକ୍ତି ପଣା ସଂକ୍ରାନ୍ତି ଶୋଭାଯାତ୍ରାରେ ଢେଲା ପଥର ଏବଂ ଦଙ୍ଗା ଭଳି ଉତ୍ପାତ ସୃଷ୍ଟି କରୁଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟ ଏବଂ ପୋଲିସ ପ୍ରଶାସନ ଉପରେ ବହୁତ ଅତ୍ୟାଚାର ପ୍ରଦର୍ଶନ କରିଥିଲେ। ଅତଏବ ବଜରଙ୍ଗ ଦଳର ଅନେକ ସଦସ୍ୟ ଗୁରୁତର ଆଘାତ ଶିକାର ହୋଇଥିଲେ। ଏଣୁ ଏହି ପରିସ୍ଥିତିକୁ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇ ବନ୍ଦ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବଜରଙ୍ଗ ଦଳର ବ୍ଲକ ପ୍ରମୁଖ ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତଥା ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ଶ୍ରୀ ଚୂଡ଼ମଣି ସାହୁ, ରିଷିଡ଼ା ଅଞ୍ଚଳର ପ୍ରମୁଖ ଶ୍ରୀ ମହେନ୍ଦ୍ର ପ୍ରଧାନୀ, ସାପଲହରା ଅଞ୍ଚଳରୁ ଭୀଷ୍ମ ସାହୁ, ଓଡ଼ିଆମୁଣ୍ଡା ଦୁଣ ସାହୁ, କର୍ଲାମୁଣ୍ଡା ଅଞ୍ଚଳରୁ ଡୋଳାମଣି ଭୋଇ, ରିଞ୍ଜା ଅଞ୍ଚଳ ପ୍ରମୁଖ ଗଣେଶ୍ୱର କୁମାର, ରାଜେଶ କୁମାର, ଗଜଭାଲ ଅଞ୍ଚଳରୁ ରିଙ୍କୁ ଭୋଇ, ସମାଲପଡ଼ା ଅଞ୍ଚଳରୁ ଦିଲୀପ ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଦସ୍ୟ ତଥା ବ୍ଲକ ସଂଯୋଜକ ଶ୍ରୀ ମୁରଲୀଧର ରଣା ଏହି ବନ୍ଦ ଡାକରା କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତର ଶତାଧିକ ବଜରଙ୍ଗ ଦଳର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଚୂଳମଣି ସାହୁ, ଜିଲ୍ଲା ସହ ସଂଯୋଜକ।
ଆଜି ଯେନ୍ ବଜରଙ୍ଗ ଦଳର ବନ୍ଦ ଡାକରା ଦିଆହେଇଛି, ଏଇ ଉପରେ ଆପଣ କାଣା କହିବେ?
ଆଜି ତ ବନ୍ଦ ଡାକରା ଆମର 14ଟା ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟରେ ଚାଲିଛେ, ସବୁ ବ୍ଲକରେ ଚାଲିଛେ। ବଜରଙ୍ଗ ଦଳ ଭାଇମାନେ ସବୁ ବ୍ଲକ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ବନ୍ଦ ଡାକରା ଦେଇଛନ୍। ଆର୍ ବନ୍ଦ ଡାକରା ବି ଆମ ହିନ୍ଦୁ ଭାଇମାନେ ସବୁ ସହଯୋଗ କରିଛନ୍। ଏଇଟା ଆମର ସମ୍ବଲପୁର ଘଟଣା ହେଇଥିଲା। ସମ୍ବଲପୁରର ଆମର ଯେଉଁ ପଣା ସଂକ୍ରାନ୍ତି ଉପରେ ଆମର ଅସହାୟ ସମାଜ ବାଲେ ଯେଉଁ ଏଇଟା କରିଥିଲେ, ତୀବ୍ର ଏଇଟା ବିରୋଧ କରି ଏଇଟା ପଥର ଢେଲା ମାରିଥିଲେ, ସେଥିପାଇଁ ଆମେ ବିରୋଧ କରୁଛୁ ଏଇଟା ବଜରଙ୍ଗ ଦଳ।
ଆଉ କିଏ କହିବେ?
ମୋର୍ ନାଁ ହଉଛେ ମହେନ୍ଦ୍ର ପ୍ରଧାନୀ ଆଉ ମୁଇଁ ରିଷଡ଼ାର ଆଉ କର୍ଲାମୁଣ୍ଡା ବ୍ଲକ ତରଫରୁ ବଜରଙ୍ଗ ଦଳର ଗୋଟେ ସଭାପତି ଆମର ପଞ୍ଚାୟତରେ ଅଛେ ମୁଇଁ।
ଆଜି ବଜରଙ୍ଗ ଦଳର ଯେନ୍ ବନ୍ଦ ଡାକରା ଦିଆହେଇଛି, ଏ ଉପରେ ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଆମେ ତ ବନ୍ଦ ଡାକରା ବଜରଙ୍ଗ ଦଳ ତରଫରୁ ଦିଆହେଇଛି। ଆଜି ସକାଳୁ ଆମକୁ ଇନଫର୍ମେସନ୍ ହେଲା ଯେ ଆମେ କର୍ଲାମୁଣ୍ଡା ବ୍ଲକକେ ଏବେ ଆଇଛୁଁ ଆର୍ ଆଜି ପ୍ରତିବାଦ ବି କରିଛୁଁ। ପ୍ରତ୍ୟେକ ଦୋକାନ ବଜାର ସବୁ ବନ୍ଦ କରିଛୁଁ ଆରୁ ଦୃଢ଼ ନିନ୍ଦା କରୁଛୁଁ। ଏନ୍ତା ନାଇଁ ହେବାର୍ କଥା। ଆଗାମୀ ଦିନରେ ଯଦି ଏନ୍ତା ହେବା, ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଉପରେ ଯଦି ଅତ୍ୟାଚାର ବଢ଼ିତେ ଯିବା ବୋଲେ ଫୁଲ୍ ନିନ୍ଦା କର୍ମୁ ଆରୁ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କର୍ମୁ, ନିଆଁ ବି ଜଲବା, ଏତେ ବି ଖୁସି।
ଆଗାମୀ ଦିନରେ
ଆପଣଙ୍କର ପରିଚୟ?
ସାର୍, ପ୍ରଥମେ ତ ମୁଇଁ କହିମି ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଇଁ କର୍ଲାମୁଣ୍ଡା ବ୍ଲକର ବଜରଙ୍ଗ ଦଳର ସୁଶାନ୍ତ ମଲ୍ଲିକ ପ୍ରମୁଖ। ଆମ ମୋର୍ ସାଙ୍ଗେ ଅଛନ୍ ଆମର୍ ଜିଲ୍ଲା ସହ ସମ୍ପାଦକ ସଂଯୋଜକ ଆମର୍ ସାଙ୍ଗେ ଚୁଲ ଭାଇ ଅଛନ୍, ଗଣେଶ ଭାଇ ଅଛନ୍, ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲା ସଦସ୍ୟ ମୁରଲୀ ସାର୍ ଆଜ୍ଞା ଅଛନ୍। ଆର୍ ଆଜି ଯେନ୍ ଆମର୍ ଗଣଧାରଣା ଚାଲିଛେ, ବନ୍ଦ ଡାକରା ଚାଲିଛେ, ଏଇଟା ହଉଛି ଆମର୍ ଗୋଟେ ଉଦ୍ଦେଶ୍ୟ ଅଛି ଆମର ହିନ୍ଦୁମାନଙ୍କର, ଯେନ୍ଟାକି ପଣା ସଂକ୍ରାନ୍ତିରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆମର ହିନ୍ଦୁ ଉପରେ ଯେନ୍ ନଗର ପରିକ୍ରମା କରୁଥିଲେ, ବିଭିନ୍ନ ସ୍ଲୋଗାନ ଦେଇକରି ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ସଭା କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ଅସାମାଜିକ ବ୍ୟକ୍ତିମାନେ ରାକ୍ଷସ ବୋଲି ଆକ୍ରମଣ, ଢେଲା ପଥର ଯେତେ ତାଙ୍କର ଉପରେ ମାଡ଼ କରିଥିଲେ, ସେ ଉପରେ ଆଜି ଆମର ପଶ୍ଚିମ ଓଡ଼ିଶା ଆମର ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଆମର ପଶ୍ଚିମ ଓଡ଼ିଶା ତରଫରୁ ବନ୍ଦ ଡାକରା ଦିଆହେଇଛେ। ଇନେ ଆମେ ଜନସାଧାରଣକେ ଜଣାବାକେ ଚାହୁଁଛୁ ଯେ ଏଇଟା ପ୍ରତ୍ୟକ୍ଷ ହିନ୍ଦୁ ଉପରେ ଅତ୍ୟାଚାର, ମନ୍ଦିର, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଉପରେ ଯେତେବେଳେ କୁଠାରଘାତ ହଉଛେ, ଏଇଟା ଆମର ପ୍ରତ୍ୟକ୍ଷ ଆମର ହିନ୍ଦୁ ମାନଙ୍କର ଏଇଟା ଗୋଟେ ସମସ୍ତଙ୍କୁ ଜଣେଇ ଦେବାକେ ଚାହୁଁଛି ଯେ ଏଇଟା ସମସ୍ତେ ଏକା ସୁରକ୍ଷାରେ ଲାଗବାର କଥା। ଆର୍ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଖାଲି ଏଇଟା ବଜରଙ୍ଗ ଦଳ ଖାଲି ଠିକା ନେଇ ନେବାର୍ କି କୌଣସି ସଂଗଠନ ଠିକା ନେଇ ନେବାର୍, ପ୍ରତ୍ୟେକ ହିନ୍ଦୁମାନଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତକେ ଜଣାଉଛୁ ଯେ ଏଭଳିଆ ଅସାମାଜିକ ବ୍ୟକ୍ତିମାନକେ ଆମେ କେବେ ବରଦାସ୍ତ ନେଇ କରୁ। ଆଗାମୀ ଦିନରେ ଯଦି ଏଭଳିଆ ଘଟଣା ଯଦି ଘଟାବେ ଅସାମାଜିକ ବ୍ୟକ୍ତିମାନେ, ତାହେଲେ ଏନର ଦୃଢ଼ ପ୍ରତିବାଦ କରିକିରି, ଆମେ ଦୃଢ଼ ନିନ୍ଦା କରିକିରି ଆଗାମୀ ଦିନରେ ଜୋରସୋରରେ ଲଢ଼େଇ ଚାଲବା ବୋଲିକିରି ଆମେ ସ୍ଲୋଗାନ ଆର୍ ଆମେ ସମସ୍ତଙ୍କୁ ଜଣାଇ ଦଉଛୁ। ଜୟ ଶ୍ରୀରାମ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।